କି ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ଏଇଟା ଆପଣ କହୁଛନ୍ତି କି ମାନେ ଗୋଟେ ଦୁଃଖର, କିନ୍ତୁ ଏଇଟା ମୋ ପାଇଁ ଗୋଟେ ଆଶୀର୍ବାଦରେ କନଭର୍ଟ ହେଉଛି। ଟିକେ ଲାଇଫ୍ ଡିଫିକଲ୍ଟ ଅଛି, ବଟ୍ ମୁଁ ସେଇ ଜାଗାରେ ଭଲ ଇଏ କରିକି ମୁଁ ଗୋଟେ ଭଲ ପୋଜିସନରେ ପହଞ୍ଚି ପାରୁଛି। ଓଡ଼ିଶାର ଗର୍ବ ଗୌରବ ପଦ୍ମଶ୍ରୀ ପ୍ରମୋଦ ଭଗତ ଯେବେ ପ୍ୟାରା ବ୍ୟାଡ଼ମିଣ୍ଟନକୁ ୱାର୍ଲଡ ଲେଭେଲରେ ରିପ୍ରେଜେଣ୍ଟ କଲେ, ସେ ଗୋଟେ ୱାର୍ଲଡର ବ୍ରାଣ୍ଡ ଆମ୍ବାସେଡ଼ର ପ୍ୟାରା ବ୍ୟାଡ଼ମିଣ୍ଟନ ପାଇଁ। ତ ତାଙ୍କୁ ଦେଖିକି ଆମେ ଇନ୍ସପାୟାର୍ଡ଼ ହେଇକି ଆମେ ପ୍ୟାରା ବ୍ୟାଡ଼ମିଣ୍ଟନ ଲାଇନ୍କୁ ଆସିଛୁ ଏବଂ ଏବେ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ମୁଁ ଆଗରୁ ହିଁ ମୋ ନିଜକୁ ଏମିତି ପୋର୍ଟ୍ରେ କରିଛି, କିଏ କମେଣ୍ଟ କରିବା ପାଇଁ ଅପରଚ୍ୟୁନିଟି ହିଁ ଦେଇନି କାହାକୁ। ଓଡ଼ିଶାରୁ, ଇଣ୍ଡିଆରୁ ପାରା ଅଲିମ୍ପିକ୍ସରେ ନିଜ ଦେଶକୁ ରିପ୍ରେଜେଣ୍ଟ କରିବି ଆଉ ଦେଶ ପାଇଁ ମେଡ଼ାଲ ଆଣିବି, ଗର୍ବ ଆଣିବି ଆଉ ଓଡ଼ିଶାକୁ ଆଗକୁ ନେଇଯିବି। ମୋ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ, ଯିଏକି ମୋ ଲାଇଫ୍ରେ ମେଜର ରୋଲ୍ ନିଭାଉଥିଲେ କି ମୁଁ ଗୋଟେ ଡିସେବଲ୍ଡ ହେଇକି ମୁଁ କେବେ ବି ଫିଲ୍ କରିନି କି ମୁଁ ଡିସେବଲ୍ଡ। ତ ସେଇ ଜିନିଷଟା ମୁଁ ବହୁତ ଦୁଃଖ ଲାଗିଥିଲା, ବଟ୍ ଯାହା ବି ମୁଁ ଆଚିଭମେଣ୍ଟ ଆଣୁଛି, ଏଇଟା ସବୁ ସମ୍ଭବ ହେଉଛି ତାଙ୍କ ପାଇଁ। It's all dedicated to him.
ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ଯଦି ଆପଣଙ୍କର ଇଚ୍ଛାଶକ୍ତି ବା will power ଥିବ, ଆପଣ ଯାହା ଚାହିଁବେ ତାହା ହାସଲ କରିପାରିବେ ବା ସବୁଥିରେ ଆପଣ ସକ୍ସିଡ୍ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ଯୁବକ ଅଛନ୍ତି ଯାହାଙ୍କ ବୟସ 21 ବର୍ଷ, କିନ୍ତୁ ଦୁଃଖର କଥା, ବିଷାଦର କଥା, ସେ ଜନ୍ମରୁ ଗୋଟିଏ ଗୋଡ଼ ହରାଇଛନ୍ତି। କିନ୍ତୁ ତାଙ୍କ ମନରେ କ୍ଷୋଭ ନାହିଁ ବା ଦୁଃଖ ନାହିଁ। ଗୋଟିଏ ଗୋଡ଼ ସିନା ନାହିଁ, କିନ୍ତୁ ତାଙ୍କ ଲକ୍ଷ୍ୟ, ତାଙ୍କ ମନୋବଳ ଆଗରେ ସବୁ ଅକ୍ଷମତା ଆଜି ହାର ମାନିଛି। ସିଏ ଅକ୍ଷମ ନୁହେଁ, ସେ ସକ୍ଷମ। ସବୁଠୁ ବଡ଼ କଥା ହେଲା, ଇଣ୍ଟରନ୍ୟାସନାଲ ଲେବୁଲରେ ସେ ପାରା ଆଥଲେଟିକ୍ ଖେଳିଛନ୍ତି ଏବଂ ଓଡ଼ିଶାରେ ସେ ଏକ ନମ୍ବର ଭାବେ ଯୁବ ପ୍ରତିଭା ସମ୍ମାନ ପାଇଛନ୍ତି। ଖାଲି ଓଡ଼ିଶାରେ ନୁହେଁ, ଇଣ୍ଟରନ୍ୟାସନାଲ ଲେବୁଲରେ ସେ 48 ନମ୍ବର ସ୍ଥାନରେ ଅଛି। ସବୁଠୁ ସମସ୍ତଙ୍କୁ ରୋଚକ କରୁଛି ଏବଂ ସମସ୍ତେ ସ୍ତବ୍ଧ ହେଉଛନ୍ତି, ଗୋଡ଼ ନଥାଇ ମଧ୍ୟ ଜଣେ ଯୁବକଙ୍କର ଏଭଳି ପ୍ରତିଭା ଆଜି ସମସ୍ତଙ୍କୁ ବିସ୍ମୟ କରିଛି, ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଚମ୍ବିତ କରିଛି, କେମିତି ଜଣେ ଯୁବକ ଗୋଡ଼ ନଥାଇ ବି ଏତେ ବାଟକୁ ଯାଇପାରେ। ଆଜି ସେମିତି ଜଣେ ଯୁବକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, କାରଣ ଆଜି ଉତ୍କଳ ଦିବସ ଉପଲକ୍ଷେ ଏଇ ଯୁବକ ଜଣକ ଗୋଟେ ଗୋଡ଼ ନାହିଁ, ତଥାପି 65 କିଲୋମିଟର ସାଇକେଲରେ ଆଜି ସେ ରାଇଡ଼ିଂ କରିଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ଆଜ୍ଞା, ଆପଣ ନାଁ?
ମୁଁ ଆକାଶ ରଞ୍ଜନ ମୁଣ୍ଡ, ମୋ ଘର କଳାହାଣ୍ଡି।
ଆଜ୍ଞା, ଆପଣଙ୍କର ଗୋଡ଼ କ'ଣ ହେଇଥିଲା?
ମୋର ଜନ୍ମରୁ ଗୋଟେ ଗୋଡ଼ ଗ୍ରୋଥ୍ ହେଇନଥିଲା, ତ ବାଇ ବର୍ଥରୁ ମୋ ଗୋଡ଼ ଏମିତି।
ଯେତେବେଳେ ଆପଣଙ୍କ ଗୋଡ଼ ଗ୍ରୋଥ୍ ହେଇନଥିଲା, ଆପଣ ଭାବିଥିଲେ ଆପଣ ଆଗକୁ ଯିବେ ନା କଷ୍ଟ ଲାଗିଥିଲା ସେ ଟାଇମ୍ରେ?
ନାଇଁ, ମାନେ ଆକ୍ଚୁଆଲି ମୋ ବାବା, ମୋ ଘରେ ଆକ୍ଚୁଆଲି ପ୍ୟାରେଣ୍ଟିଂରେ କେବେ ବି ମୋତେ ଫିଲ୍ ହେଇବାକୁ ଦେଇନାହାନ୍ତି କି ମୋ ଗୋଡ଼ ଏମିତି। ନର୍ମାଲ୍ ଯେମିତି ସବୁ ପିଲା କରୁଛନ୍ତି, ମୁଁ ବି ସେଇଭଳିଆ ଗ୍ରୋ ହେଇଛି। ଆଉ ମୋ ଏବେ ପର୍ଯ୍ୟନ୍ତ ମୁଁ କେବେ ଫିଲ୍ କରିନି କି ମୋ ଗୋଡ଼ ନାହିଁ କି କ'ଣ, ସବୁ ଜିନିଷ କରିପାରୁଛି।
ଆଜ୍ଞା, କେବେ ଜଗନ୍ନାଥଙ୍କ ଉପରେ କ୍ଷୋଭ ଆସେ ନା, ଅଭିମାନ ଆସେ ନା, ରାଗ ଆସେ ନା, ହେ ଜଗନ୍ନାଥ, ହେ ମହାପ୍ରଭୁ, ସମସ୍ତଙ୍କର ଗୋଡ଼ ଦେଲୁ, ମୋର ଗୋଡ଼ ଦେଇନୁ, ଗୋଟେ ଗୋଡ଼ ନେଇଗଲୁ? କେବେ ଜଗନ୍ନାଥ କାଳିଆ ଠାକୁର ଉପରେ ଅଭିମାନ ଆସେନି, ରାଗ ଆସେନି?
ନାଇଁ, ମାନେ କହିବା କଥା କି ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ଏଇଟା ଆପଣ କହୁଛନ୍ତି କି ମାନେ ଗୋଟେ ଦୁଃଖର, କିନ୍ତୁ ଏଇଟା ମୋ ପାଇଁ ଗୋଟେ ଆଶୀର୍ବାଦରେ କନଭର୍ଟ ହେଉଛି। ଟିକେ ଲାଇଫ୍ ଡିଫିକଲ୍ଟ ଅଛି, ବଟ୍ ମୁଁ ସେଇ ଜାଗାରେ ଭଲ ଇଏ କରିକି ମୁଁ ଗୋଟେ ଭଲ ପୋଜିସନରେ ପହଞ୍ଚି ପାରୁଛି।
ଆଜ୍ଞା, ହୁଏତ ଆପଣଙ୍କ ଗୋଡ଼ ଥିଲେ ଆପଣ ଆଉ ଟିକେ ଅଧିକ ରେକର୍ଡ଼ କରିପାରିଥାନ୍ତେ। ଆଜି ଇଣ୍ଟରନ୍ୟାସନାଲ ଲେବୁଲ୍ 48 ନମ୍ବର ସ୍ଥାନରେ ଅଛନ୍ତି ଆପଣ, ହୁଏତ 1 ନମ୍ବର ସ୍ଥାନରେ ହେଇପାରିଥାନ୍ତେ, ଗୋଡ଼ ଥାନ୍ତା କି?
ସେଇଟା ତ ଅଲଗା କଥା, ବଟ୍ ଇଫ୍ସ ଆଣ୍ଡ ବଟ୍ସରେ ଦୁନିଆ ଚାଲେନି। ତ ଯାହା ଅଛି, ତ ସେଇ ଜିନିଷକୁ ମୁଁ ନେଇକି ଆଗକୁ ବଢ଼ୁଛି। ଏଟାକୁ ମାନେ କିଛି ଦୁଃଖ କରିବାର ଜିନିଷ ନାହିଁ। ମୁଁ ସେଇ ଜିନିଷଟାକୁ ନେଇକି ଆଗକୁ କରୁଛି। ଭଗବାନ ଦୁଃଖ ନିଜ ଯିଏ ତାଙ୍କ କ୍ଲୋଜ୍ ଥାନ୍ତି ତାଙ୍କୁ ଦିଅନ୍ତି କହନ୍ତି, ପ୍ରିୟ ଥାନ୍ତି ତାଙ୍କୁ ଦିଅନ୍ତି କହନ୍ତି।
ଭଗବାନ ନିଜ ଲୋକଙ୍କୁ ଦୁଃଖ ଦିଅନ୍ତି।
ଦୁଃଖ ଦିଅନ୍ତି କହନ୍ତି। ତ it's feel like God's favourite child. ତ ଠିକ୍ ଅଛି, ଯାହା ହେଇଛି ମୁଁ ସେଇଟାକୁ ନେଇକି ମୁଁ ନିଶ୍ଚୟ ଲାଇଫ୍ରେ କିଛି ନା କିଛି ଗୋଟେ ଭଲ ଜିନିଷ ହିଁ କରିବି।
ଓକେ, ଆଚ୍ଛା ଛୁଆ ଭାଇ, ଆପଣ କେବେ ମନ ଭିତରେ ଆଶା ଜାଗ୍ରତ ହେଲା ମୁଁ ଗୋଟେ ଆଥଲେଟିକ୍ ଖେଳିବି, ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍ ହେବି? କେବେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା? କାରଣ ଆପଣଙ୍କର ଗୋଡ଼ ନାହିଁ, ଏ ଇଚ୍ଛା କେବେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା?
ମୁଁ ଆକ୍ଚୁଆଲି ଖେଳୁଥିଲି ବ୍ୟାଡ଼ମିଣ୍ଟନ, ବଟ୍ ଯେବେ ଆମ ଓଡ଼ିଶାର ଗର୍ବ ଗୌରବ ପଦ୍ମଶ୍ରୀ ପ୍ରମୋଦ ଭଗତ ଯେବେ ପ୍ୟାରା ବ୍ୟାଡ଼ମିଣ୍ଟନକୁ ୱାର୍ଲଡ ଲେଭେଲରେ ରିପ୍ରେଜେଣ୍ଟ କଲେ, ସେ ଗୋଟେ ୱାର୍ଲଡର ବ୍ରାଣ୍ଡ ଆମ୍ବାସେଡ଼ର ପ୍ୟାରା ବ୍ୟାଡ଼ମିଣ୍ଟନ ପାଇଁ। ତ ତାଙ୍କୁ ଦେଖିକି ଆମେ ଇନ୍ସପାୟାର୍ଡ଼ ହେଇକି ଆମେ ପ୍ୟାରା ବ୍ୟାଡ଼ମିଣ୍ଟନ ଲାଇନ୍କୁ ଆସିଛୁ ଏବଂ ଏବେ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି।
ଓକେ, ଯେତେବେଳେ ଆପଣ ପ୍ରଥମ ଖେଳ କଥା କହିଲେ, ମୁଁ ଖେଳିବି, ପାରା ଆଥଲେଟିକ୍ ଖେଳିବି, ଇଣ୍ଟରନ୍ୟାସନାଲ ଲେଭେଲରେ ନାଁ କରିବି, ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ କେବେ ତାତ୍ସଲ୍ୟ କରିନାହାନ୍ତି, କମେଣ୍ଟ କରିନାହାନ୍ତି?
ନାଇଁ, ମୋର ଯେତେ ସାଙ୍ଗ ଅଛନ୍ତି, ଏଇଟା ମୁଁ କ୍ରେଡ଼ିଟ୍ ମୁଁ ନିଜକୁ ଦେବି କି ମୁଁ କେବେ ବି ପୋର୍ଟ୍ରେ କରିନି କି ମୋର ଗୋଡ଼ ନାହିଁ, କ'ଣ ନାହିଁ। ମୁଁ କ୍ରେଡ଼ିଟ୍ ସବୁବେଳେ ମୁଁ ଭଲସେ ହିଁ ମାନେ ଇଏ କରେ।
ଆଉ ସାଙ୍ଗମାନେ ବି ବହୁତ ଭଲ, ଏମିତି କିଛି ନା, ମୁଁ ଆଗରୁ ହିଁ ମୋ ନିଜକୁ ଏମିତି ପୋର୍ଟ୍ରେ କରିଛି, କିଏ କମେଣ୍ଟ କରିବା ପାଇଁ ଅପରଚ୍ୟୁନିଟି ହିଁ ଦେଇନି କାହାକୁ।
କମେଣ୍ଟ କରିନାହାନ୍ତି? ଆଜ୍ଞା, ନିଶ୍ଚିତ ଭାବେ। ଯେତେବେଳେ ପ୍ରଥମ ଆପଣଙ୍କର ଯେଉଁ ପୁରସ୍କାର ପାଇଥିଲେ, କେଉଁଠି ପାଇଥିଲେ, କେବେ ପାଇଥିଲେ?
ମୁଁ ପ୍ରଥମତଃ 2021ରେ ଷ୍ଟେଟ୍ ପାରା ବ୍ୟାଡ଼ମିଣ୍ଟନରେ ଇଏ ହେଇକି ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିଥିଲି ଓଡ଼ିଶାକୁ। ଆଉ ତାପରେ ମୁଁ ଓଡ଼ିଶାରେ ଲାଷ୍ଟ 3 ଇୟର୍ସରୁ ର୍ୟାଙ୍କ 3 ଅଛି, ର୍ୟାଙ୍କ 1 ଅଛି।
ଓକେ, ଆପଣ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ 48 ନମ୍ବର ର୍ୟାଙ୍କରେ ଅଛନ୍ତି। କେମିତି କ'ଣ ଏ ଜର୍ଣ୍ଣିକି ଆପଣ ଦେଖୁଛନ୍ତି? How can it possible? କେମିତି ସମ୍ଭବ ହୋଇପାରିଛି?
ମାନେ ସମ୍ଭବ ତ ମେଜରଲି ସ୍ପୋର୍ଟସ୍ ଓଡ଼ିଶା ଆମ ପାଇଁ ବହୁତ କରୁଛନ୍ତି। ଯାହା ସପୋର୍ଟ ଆମକୁ ସ୍ପୋର୍ଟସ୍ ଓଡ଼ିଶା ମିଳୁଛି ପାର୍ଟିସିପେସନ୍ ପାଇଁ, ସେଇଟା ଆମକୁ ବହୁତ ଭଲ ଭାବରେ ଆମକୁ ଅପରଚ୍ୟୁନିଟିକୁ ୟୁଜ୍ କରିକି ଆମେ ଓଡ଼ିଶାକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ ଆଉ ସେଥିରେ ସଫଳ ମଧ୍ୟ ହେଉଛୁ।
ଓକେ, ଆଚ୍ଛା ପୁଅ, ସାନ ଭାଇ, ତୁମ ଭଳିଆ ବହୁତ ପିଲା ଅଛନ୍ତି ଯାହାଙ୍କର ଗୋଡ଼ ନାହିଁ, ସେମାନେ ଭାବୁଛନ୍ତି ସବୁକିଛି ସରିଗଲା, I am undone, ଆମେ କିଛି କରିପାରିବୁ ନାହିଁ, ଆମେ ଅକ୍ଷମ। ଯେଉଁମାନେ ଏଭଳି ଗୋଟେ ମାନସିକତା, ଏଭଳି ଗୋଟେ କନସିଡରେସନ୍ ରଖୁଛନ୍ତି, ସେମାନଙ୍କୁ ଆପଣ କ'ଣ ଗୋଟେ ସଲାହ ବା ଆଡ଼ଭାଇସ୍ ଦେବେ?
ତାଙ୍କୁ ଏଇଟା ଏକା ଦେବି କି କିଛି ବି ସରିନି, ଲାଇଫ୍ରେ ସବୁ ପଏଣ୍ଟରେ ଗୋଟେ ଷ୍ଟାର୍ଟ କରି ହୁଏ, ତ ଗୋଟେ ରିଷ୍ଟାର୍ଟ କରିକି ଲାଇଫ୍ଟାକୁ ବୁଷ୍ଟ କରନ୍ତୁ, କିଛି ନାହିଁ, ଯାହା ହେବ ଭଲ ହେବ।
ଓକେ, ଆଉ କ'ଣ ଲକ୍ଷ୍ୟ ଅଛି? ଆପଣ ଓଡ଼ିଶାରେ 1 ନମ୍ବର ରହିଲେ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ 48 ନମ୍ବର ରହିଲେ, ଆଉ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ମୁଁ ଲକ୍ଷ୍ୟ ଏଇଆ ହିଁ ରଖିଛି କି ଓଡ଼ିଶାରୁ, ଇଣ୍ଡିଆରୁ ପାରାଅଲିମ୍ପିକ୍ସରେ ନିଜ ଦେଶକୁ ରିପ୍ରେଜେଣ୍ଟ କରିବି ଆଉ ଦେଶ ପାଇଁ ମେଡ଼ାଲ ଆଣିବି, ଗର୍ବ ଆଣିବି ଆଉ ଓଡ଼ିଶାକୁ ଆଗକୁ ନେଇଯିବି।
ଓଡ଼ିଶା ଆଗକୁ ନେବାର ଲକ୍ଷ୍ୟ ଅଛି?
ଆଜ୍ଞା।
ଆଚ୍ଛା, ସେଥିପାଇଁ ଆହୁରି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଆହୁରି ସଂଘର୍ଷ କରିବା ପାଇଁ ପଡ଼ିବ।
ଷ୍ଟ୍ରଗଲ୍ ତ ଆମର ମେଜର ରହୁଛି, ବହୁତ ଷ୍ଟ୍ରଗଲ୍ ରହୁଛି। ଟିକେ ଆଉ ଟିକେ ଆମକୁ ବେନିଫିଟ୍ସ ଟ୍ରେନିଂରେ ଆଉ ସବୁ ଜିନିଷ ରହିବ, ଆକୋମୋଡେସନରେ ଆଉ ଟିକେ ବେନିଫିଟ୍ ଆମକୁ ଦେଲେ ଆମେ ଆହୁରି ସେଇଟାକୁ ୟୁଟିଲାଇଜ୍ କରି ଆମେ ଆହୁରି ଭଲ ଷ୍ଟେଜ୍ରେ ପରଫର୍ମାନ୍ସ କରିପାରିବୁ।
ସରକାରଙ୍କୁ ନିବେଦନ ରହିବ କି ଆପଣଙ୍କୁ ଆଉ ଟିକେ ପ୍ରୋତ୍ସାହନ କରନ୍ତୁ?
ହଁ, ନିଶ୍ଚୟ। ମାନେ ଯାହା ଆମକୁ ମିଳୁଛି ସେଇଟା ତ ଇନଫ୍ ଅଛି, ବଟ୍ କିଛିଟା ଆମକୁ ଆହୁରି ମିଳିଲେ ଆମେ ଆହୁରି ଭଲରେ ପରଫର୍ମାନ୍ସ କରିକି ଦେଖିପାରିବୁ।
କେତେଟା କଣ୍ଟ୍ରି ଆପଣ ବୁଲି ସାରିଲେଣି?
7ଟା କଣ୍ଟ୍ରି ହେଇଯିବ।
7ଟା କଣ୍ଟ୍ରି?
7ଟା କଣ୍ଟ୍ରି।
ଆହୁରି ଆଗକୁ ମଧ୍ୟ ଆହୁରି କଣ୍ଟ୍ରି ବୁଲିବେ?
ହଁ, ନା, ବୁଲିବା ତ ମାନେ ରଙ୍ଗ ଟର୍ମ ହେଇଯିବ। ସେଇଠିରେ ମୁଁ ଇଣ୍ଡିଆ ରିପ୍ରେଜେଣ୍ଟ କରୁଛି, ତ ଗୋଟେ ମାନ ନେଇ ଚାଲୁଛି, ଟି ସାର୍ଟ ପଛରେ ଇଣ୍ଡିଆ ଲେଖିକି ଚାଲୁଛି, ତ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ। ତ ତାର ମାନ ରଖିବା ପାଇଁ ମୁଁ ସେଠି ପ୍ରପର୍ ଭାବରେ ମୁଁ ଖେଳୁଛି, ଗୋଟେ ଆଥଲେଟିକ୍ ହିସାବରେ ଯାଉଛି ଆଉ ମୋର ମେନ୍ ଇଣ୍ଟେନସନ୍ ଖେଳିବା ହିଁ ରହୁଛି, ତ ମେଡ଼ାଲ ବି ହେଉଛି ଇଣ୍ଟରନ୍ୟାସନାଲ୍।
ଅଲମ୍ପିକ୍ ଖେଳିବାର ଆଶା ଅଛି?
ଆଜ୍ଞା, ଅଲମ୍ପିକ୍ ଖେଳିବାରେ ହିଁ ମୋର ଆଶା ରହିଛି। ଯେମିତି ଆମ ପଦ୍ମଶ୍ରୀ ପ୍ରମୋଦ ଭଗତ ଇଣ୍ଡିଆ ପାଇଁ ଗୋଲ୍ଡ ଆଣିଛନ୍ତି ପାରାଲିମ୍ପିକ୍ସରେ, ମୁଁ ବି ସେଇଭଳିଆ ଇଣ୍ଡିଆ ପାଇଁ ଅଲିମ୍ପିକ୍ରେ ଗୋଲ୍ଡ ଆଣିବା ପାଇଁ।
ଓକେ ଭାଇ, ଲାଷ୍ଟ କ୍ୱେଶ୍ଚିନ୍। ଯେତେବେଳେ ଆପଣ ଗୋଟେ ପ୍ରାଇଜ୍ ପାଇଲେ, ପୁରସ୍କାର ପାଇଲେ, ଆପଣଙ୍କ ଆଖିରୁ ଲୁହ ଝରିଥିଲା। ଯେତେବେଳେ ଆପଣଙ୍କ ବାପା ମାଆଙ୍କ ପାଖକୁ ଗଲେ, ସେମାନେ ମଧ୍ୟ କାନ୍ଦିଥିବେ। ସେ ମୁହୂର୍ତ୍ତ କେମିତି କ'ଣ ଥିଲା, କ'ଣ ଥିଲା ସେ ମୁହୂର୍ତ୍ତ?
ଆକ୍ଚୁଆଲି 2023ରେ ମୋ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ, ଯିଏକି ମୋ ଲାଇଫ୍ରେ ମେଜର ରୋଲ୍ ନିଭାଉଥିଲେ କି ମୁଁ ଗୋଟେ ଡିସେବଲ୍ଡ ହେଇକି ମୁଁ କେବେ ବି ଫିଲ୍ କରିନି କି ମୁଁ ଡିସେବଲ୍ଡ। ତ ସେଇ ଜିନିଷଟା ମୁଁ ବହୁତ ଦୁଃଖ ଲାଗିଥିଲା, ବଟ୍ ଯାହା ବି ମୁଁ ଆଚିଭମେଣ୍ଟ ଆଣୁଛି, ଏଇଟା ସବୁ ସମ୍ଭବ ହେଉଛି ତାଙ୍କ ପାଇଁ। It's all dedicated to him.
କିଏ କାନ୍ଦିଥିଲେ ପ୍ରଥମ ଯେତେବେଳେ ଆପଣ ପୁରସ୍କାର ପାଇଥିଲେ, ଟ୍ରଫି ନେଇଥିଲେ, ଆପଣଙ୍କୁ କୁଣ୍ଢେଇ କିଏ କାନ୍ଦିଥିଲେ ସେ ସମୟରେ?
ଟ୍ରଫି ନେଇକି ମୋ ମା ଆଉ ବଡ଼ ଭାଇ ଅଛନ୍ତି, ସେ ତ ବହୁତ ଆରମ୍ଭରୁ ମୋତେ ସପୋର୍ଟ କରିଛନ୍ତି। ମା ମାନେ ମୁଁ ଯେତେବେଳେ ଜନ୍ମ ହୋଇଥିଲି, ମୋତେ ପ୍ରାୟ ଲୋକ ମାନେ କହିଥିଲେ କେମିତି ଇଏ କରିବ, କେମିତି ଚାଲିବ। ତ ସେଇ ଟାଇମ୍ରେ ମମି ମୋତେ ଗୋଟେ କଥା କହିଥିଲେ କି ପାପା କହିଥିଲେ କି ମୁଁ ଲାଇଫ୍ ଟାଇମ୍ ୟାକୁ କୁଣ୍ଢେଇକି ବୁଲେଇବି। ବଟ୍ ସେଇ ଜିନିଷଟା ମୁଁ ଆଗକୁ ଆଇକି ଦେଶ ପାଇଁ ମାନେ ଏତେ ଦେଶ ବୁଲିକି ଏତେ ଜିନିଷ କରିଛି, ତ ନିଜକୁ ଗୋଟେ ଗର୍ବ ଲାଗେ। ବଟ୍ ଯେଉଁଟା ମୋର ଲକ୍ଷ୍ୟ ରହିଛି ସେଇ ପର୍ଯ୍ୟନ୍ତ ପହଞ୍ଚିନି, ସେଇ ପାଇଁ ଚେଷ୍ଟା ରହିଛି।
ଆଚ୍ଛା, ତାମାନେ ଆପଣ ମଧ୍ୟ ଭଗବାନଙ୍କୁ ଦୋଷ ଦେବେନି, ଆପଣ ମଧ୍ୟ ଖୁସି ଅଛନ୍ତି, ହଁ, ଭଗବାନ ଆପଣଙ୍କୁ ଏମିତି କଲେ ବି ଆପଣ ଆଜି ଲକ୍ଷ୍ୟ ପଥରେ ପହଞ୍ଚନ୍ତି।
ଯାହା ମିଳିଛି ତାକୁ ନେଇକି ହିଁ ଚଳୁଛି, କିଛି ଅସୁବିଧା ନାହିଁ। ମୁଁ ନିଶ୍ଚୟ କିଛି ନା କିଛି ଗୋଟେ ଭଲ କରିବି, ଭଗବାନ କିଛି ଗୋଟେ ଭାବିକି ମୋତେ ଏଇଟା ଦେଇଥିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ଚଲାପଥ କୁସମିତ ହେଉ ଏବଂ ଆଗକୁ ଆପଣ ଅନେକ ମେଡ଼ାଲ ଆଣନ୍ତୁ ଆମ ଓଡ଼ିଶା ପାଇଁ।
Thank you, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଗୋଟେ 21 ବର୍ଷର ବାଳକ ଥିଲେ, ତାଙ୍କ ବୀରତ୍ୱର ସେ କାହାଣୀ, ତାଙ୍କ ବୀରତ୍ୱର ସେ ଗାଥା ଆଜି ବି ସମସ୍ତଙ୍କୁ ସ୍ତବ୍ଧ କରିଛି। ଆଜି କି ସମସ୍ତେ ଆଜି ବିଭୋର ହେଇଯାଉଛନ୍ତି ଯେ କି ଅକ୍ଷମ ସେ ନୁହନ୍ତି, ସେ ବି ସକ୍ଷମ। ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଥିଲେ ସବୁକିଛି ସମ୍ଭବ ହୁଏ ବୋଲି ଗୋଟେ ନିଆରା ଉଦାହରଣ ସେ କ୍ରିଏଟ୍ କରିଛନ୍ତି। ଆଶା ଅଛି ପାରା ଅଲମ୍ପିକ୍ରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେ 1 ନମ୍ବର ରହିବେ ଏବଂ ଅଲମ୍ପିକ୍ ଖେଳିବେ, ଅନେକ କିଛି ଗୋଲ୍ଡ ମେଡ଼ାଲ ଓଡ଼ିଶା ପାଇଁ ଆଣିବେ। ଏବେ ବି ସେ ଭଗବାନଙ୍କ ଉପରେ ଅଭିମାନ ନାହିଁ, ସେ କ୍ଷୋଭ ନାହିଁ। ଏବେ ବି ସେ ଖୁସି ହେଉଛନ୍ତି ଯେ ଭଗବାନ ମୋତେ ଯାହା କରିଛନ୍ତି ସେଥିରେ ମୁଁ ଖୁସି। ସବୁକିଛି ସମ୍ଭବ ହୁଏ ଯେତେବେଳେ ଆପଣଙ୍କର ସେ will power ଥାଏ। ତ ଆପଣମାନେ ଅଜସ୍ର ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏ ପିଲାଟି ଓଡ଼ିଶା ପାଇଁ ନାଁ କରୁ। ଆଜି 1 ନମ୍ବର ଓଡ଼ିଶାରେ ଅଛି, କାଲି ଭାରତରେ 1 ନମ୍ବର ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।